ଅଦ୍ଭୁତ ପୃଥିବୀ, ଅଦ୍ଭୁତ ଦେବତା, ଅଦ୍ଭୁତ ଭଗବାନ, ଅଦ୍ଭୁତ ଆଲ୍ଲା, ଅଦ୍ଭୁତ ଯୀଶୁ, ଅଦ୍ଭୁତ ଜଗନ୍ନାଥ, ଯେଉଁଗୁଡ଼ାକ ମର୍ଡ଼ରଙ୍କ ସର୍ଦ୍ଦାର ଶାହ ଏବଂ ମୋଦି, ଭାରତର ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର, ସେ ଧମକେଇବ ପାଣ୍ଡିଆନକୁ। କାଲି ତାଙ୍କର ଜୟନାରାୟଣ ମିଶ୍ର କହିଲେ, ପାଣ୍ଡିଆନକୁ ଡାକି ଅମିତ ଶାହ ଧମକେଇଲେ, କହିଲେ ତେବେ କାହିଁ କନ କନ ହେଉଛ, ଜଲ୍ଦି ଇଲେକ୍ସନ୍ କରିଦେବା ପାଇଁ। ମୁଁ କହୁନି, ଜୟନାରାୟଣ ମିଶ୍ର କହୁଛନ୍ତି, ସେମିତି ହେଲେ ରାଷ୍ଟ୍ରପତି ଶାସନ କରିଦେବୁ। ଆଏ ହୋମ୍ ମିନିଷ୍ଟର ଯେ ସେ ଗୋଟେ କ୍ରିମିନାଲଙ୍କ ସର୍ଦ୍ଦାର, ଲୋକଗୁଡ଼ାଙ୍କୁ ଜୀବନରେ ପଡ଼ିଛି। ସେ ଗୁଜୁରାଟ ଦଙ୍ଗା ଯେଉଁ ଟ୍ରେନ୍ ପଡ଼ି, ସେ ହେଉଛନ୍ତି ନମ୍ବର 1। ମୁଦଲା ହେଇକି ଜେଲରେ ଥିଲେ, ରିଲିଜ୍ ହେଇଛନ୍ତି ଏବଂ ମୋଦି ସାଙ୍ଗ ସାଥିରେ ଥିଲେ। ଦୁଇ ଜଣ ଯାକ ଯେତେବେଳେ ଏତେ ଲୋକ ଜୀବନକୁ ଟ୍ରେନ୍ ପଡ଼ି ଇନଭଲ୍ଭ ମାରିଛନ୍ତି, ଏ ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର। ଅଦ୍ଭୁତ ପୃଥିବୀ, ଅଦ୍ଭୁତ ଦେବତା, ଅଦ୍ଭୁତ ଭଗବାନ, ଅଦ୍ଭୁତ ଆଲ୍ଲା, ଅଦ୍ଭୁତ ଯୀଶୁ, ଅଦ୍ଭୁତ ଜଗନ୍ନାଥ, ଯେଉଁଗୁଡ଼ାକ ମର୍ଡ଼ରଙ୍କ ସର୍ଦ୍ଦାର ଶାହ ଏବଂ ମୋଦି, ଭାରତର ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର, ସେ ଧମକେଇବ ପାଣ୍ଡିଆନକୁ। ତମେ ଯଦି ଆଗ ଭାଙ୍ଗ ଇଲେକ୍ସନ୍ କରିବାକୁ ରେକମେଣ୍ଡେସନ୍ କରିବ, ରାଷ୍ଟ୍ରପତି ଶାସନ କରିଦେବି। ମୁଁ କହିନି, ବିଜେପିର ସଭାପତି ଜୟନାରାୟଣ ମିଶ୍ର କହିଛନ୍ତି। ଇଏ ଗୋଟେ ଡ୍ରାମା ଚାଲିଛି, ଅଭିନୟ ଚାଲିଛି, ଲୋକ ସବୁ ଜାଣିଗଲେଣି। 2024 ପାଇଁ ସମସ୍ତେ ଆଉଜିଲେଣି କଂଗ୍ରେସ ଆଡ଼େ, ଗୋଟେ ଭଲ ବେଳା ଆଉଛି।
ଧମକେଇଲା ନା ସଲାସୁତୁରା କରି ପଳେଇଲା?
ମୁଁ କହିପାରିବିନି। ଜୟନାରାୟଣ ମିଶ୍ର ତ କୋଉଠି ଧମକେଇଲା, ତାଙ୍କ ସଭାପତି ଯଦି କୋଉଠି ଧମକେଇଲା, ଆଉ ସଲାସୁତୁରା ଆସିଲା କୁଆଡ଼ୁ?